ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କାଲିର ଭିଡ଼ିଓ ଥିଲା। ମୁଁ 4ଟା ବେଳେ ଯେତେବେଳେ ମାର୍କେଟ ଯାଇଥିଲି, ଗୋଟେ ଭଉଣୀକି ନେଇକି ମାର୍କେଟ ଯାଇଥିଲି, ତ ସେତେବେଳେ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ମୁଁ କିଛି ସେୟାର କରିନେବି ମୋ ପିଲାଦିନର ସ୍ମୃତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ମନ୍ଦିରଟି ଏଇଠି ଅଛି, ଯେଉଁ ମନ୍ଦିର ଦେଇକି ଆମେ ଆମ ଗାଁକୁ ପ୍ରବେଶ କରିଥାଉ। ତ ଏଇ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଝାଡ଼େଶ୍ୱରୀ, ମା ଝାଡ଼େଶ୍ୱରୀଙ୍କ ମନ୍ଦିର। ତ ଇଏ ରହୁଥିଲେ ମୁଣ୍ଡିଆ ଉପରେ, ମନ୍ଦିର ପ୍ରତିଷ୍ଠା ମନ୍ଦିରରେ ରହୁଥିଲେ, କିନ୍ତୁ ସେଠୁ ଆଣିକିରି ଏଇଠି ସ୍ଥାପନ କରାଯାଇଛି। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ମା ଝାଡ଼େଶ୍ୱରୀଙ୍କ ମନ୍ଦିର। ବହୁତ ପ୍ରତ୍ୟକ୍ଷ ଦେବୀ। ଯିଏ ସ୍ଥାପନ କରିଥିଲେ ସେ ବର୍ତ୍ତମାନ ସଂସାରରେ ନାହାନ୍ତି, ମରିଗଲେଣି। ତାପରେ ଏଇ ମନ୍ଦିରକୁ ଆମ ବାପା ଯିଏ, ମାନେ ନନା ଆମର ଆସି ପୂଜା କରୁଥିଲେ ସେତେବେଳେ ଟିକେ, ସେ ମଧ୍ୟ ସଂସାରକୁ ପଳେଇଲେଣି। ତ ସବୁ କିଛି ଜୀବନରେ ଗଲେ ମଧ୍ୟ ଏଇ ଠାକୁରାଣୀଙ୍କ ମନ୍ଦିର ସ୍ମୃତି ହେଇକି ରହିଯାଇଛି। ତ ପିଲାଦିନେ ଆମେ ଆସିକି ଏଠି ଧୂପ ଦୀପ ଦଉଥିଲୁ, ବହୁତ ମଜା କରୁଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ।